Hello, hi, welcome back to Hey Shuru's vlog. ମୁଁ ଆପଣଙ୍କ ଶ୍ରୁତି। ତ ଆଜି ଆମେମାନେ ଡିସାଇଡ଼୍ କଲୁ କି ଆମେ କାଳୀ ମାଆଙ୍କ ମନ୍ଦିର ଯିବୁ, ଦର୍ଶନ କରିବୁ ଆଉ ସେଇଠି ହିଁ ପ୍ରସାଦ ଖାଇବୁ ଦିନରେ। ତ ସେଥିପାଇଁ ଆମେ ବାହାରି ଗଲୁ ମନ୍ଦିର ଆଡ଼େ। ଆଉ ସେଇଟା ଥିଲା ଆମ ଜଟଣୀ ପାଖରେ ସେ ମନ୍ଦିରଟା, XIM ଆଗରେ ହିଁ, ସେଇ ଆଗକୁ ଗଲେ ଗୋଟେ ଗଳିଟା ଅଛି, ସେଇଠି ହିଁ ମନ୍ଦିରଟା ଅଛି। ତାପରେ ଦର୍ଶନ କରିସାରିଲା ପରେ ଆମେମାନେ ବସି ପଡ଼ିଲୁ ସବୁ ଖାଇବା ପାଇଁକି। ତ ଖାଇବାରେ ବହୁତ ସିମ୍ପଲ୍ ହେଇଥିଲା, ଡାଲମା, ଭାତ, ଖଟା, ପାମ୍ପଡ଼, କ୍ଷୀରି, ଏତକ ହିଁ ହେଇଥିଲା ଖାଇବାକୁ। ତାପରେ ସବୁ ଖାଇସାରିଲା ପରେ ଏଠି ବସିକି ଟିକେ କଥାବାର୍ତ୍ତା ଚାଲିଛି। ଆଉ ସୋ ତାପରେ ଆମେ ସବୁ କାମ ସାରିକି ସେଇ ମନ୍ଦିରରେ ଆମେ ଆଉ ଗୋଟେ ମନ୍ଦିରକୁ ପଳେଇ ଆସିଲୁ, ଯେଉଁଟାକି ଜଗନ୍ନାଥ ମନ୍ଦିର। ସେଇଟା ସେ ପାଖରେ ହିଁ ଥିଲା। ତ ଏଇଟା ଖାଲି ଜଗନ୍ନାଥ ମନ୍ଦିର ନୁହେଁ, ଏଇଠି ପାଖରେ ବହୁତ ସାରା ଛୋଟ ଛୋଟ ମନ୍ଦିର ବି ହେଇଛି। ମାନେ ଏଇଗୁଡ଼ା ସବୁ ପାହାଡ଼ ଉପରେ ହିଁ ହେଇଛି, ଗୋଟେ କଟା ହେଇକି। ଏଇଟା ଆଗରୁ ପୁରା ଖାଲି ଥିଲା ଜାଗାଟା। ତ ଦେଖିପାରୁଥିବ, ବହୁତ ସୁନ୍ଦର ହେଇଛି। ଆଉ ଏଇଠୁ ମୁଁ ସ୍ପଟ୍ କରୁଥିଲୁ ଆମେମାନେ ଠିଆ ହେଇକି କି ଏଇଠୁ ଦେଖାହେଉଛି କ'ଣ ଧଉଳି ଆଉ ଦେଖାହେଉଛି ଲିଙ୍ଗରାଜ ମନ୍ଦିର।
ଲିଙ୍ଗରାଜ ମନ୍ଦିର, ହଁ, ପତାକା ଉଡୁଛି ଉପରେ। ଆଉ ଏଇଟା ହେଲା ଧଉଳି। ଆଉ ଭିଉ ନଉଛୁ ଆମେ ଏଇଠୁ।
ତ ଏଇଟା ଥିଲା ସେ ଜଗନ୍ନାଥ ମନ୍ଦିର। ଚାଲ ଦର୍ଶନ କରିଦେବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରି। ଯେଉଁ କହୁଥିଲି ବହୁତ ସାରା ମନ୍ଦିର ଅଛି, ସେଥିରୁ ଗୋଟେ ଶିବଙ୍କ ମନ୍ଦିର। ଆଉ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ସେ ମନ୍ଦିରଟା। ଆଉ ଚାରିପଟ ସାରା ସରାଉଣ୍ଡିଂ ତାର ଏନଭାରମେଣ୍ଟ ବି ଦେଖନ୍ତୁ, କେତେ ପିସଫୁଲ୍ ଆଉ କେତେ ଶାନ୍ତି ଭଳିଆ ଜାଗାଟା ଅଛି। ବହୁତ ପବନ ବି ମାଡ଼ ହେଉଛି। ଆଉ ଏଇଟା ଥିଲା ମା ଲକ୍ଷ୍ମୀଙ୍କର ମନ୍ଦିର। ମୁଁ ଦୂରରୁ ନେଇଯାଇଛି, ତାପରେ ମୁଁ ପରେ ଯାଇ ଦର୍ଶନ ବି କରିଦେଇଥିଲି। ଆଉ ଏଇଟା ଦେଖନ୍ତୁ, ଏଇଠୁ ବି ସେମ୍ ଭ୍ୟୁ, ସେମ୍ ପୁରା ପିସଫୁଲ୍ ଭ୍ୟୁ। ତାପରେ ଲାଷ୍ଟ ହନୁମାନଙ୍କୁ ଦର୍ଶନ କରିସାରିଲା ପରେ ଆମେ ବାହାରି ଗଲୁ ରିଟର୍ନ ଆମର ଘରକୁ। ତାପରେ ରାସ୍ତାରେ ଡିସାଇଡ଼୍ ହେଲା, ନା ନା, ଆମେ ଘରକୁ ଯିବାନି, ଆଉ ଆମେ ଗୋଟେ ଆଉ କିଛି ଜାଗାକୁ ଯିବା ଭାରି ବୁଲିବା ପାଇଁକି। ଆଉ ଏମାନେ ଏତେ ଟାୟାର୍ଡ଼ ଯେ ଏମାନେ ସବୁ ଶୋଇ ପଡ଼ିଥିଲେ। ତ ଆମେମାନେ ବାହାରି ଗଲୁ କେଉଁଠି ନା ତାପଙ୍ଗକୁ। ତାପଙ୍ଗକୁ ହିଁ ଗଲୁ, କାହିଁକିନା ସେଇଟା ବହୁତ ସୁନ୍ଦର ଲାଗିଥିଲା ଆମେ ଯେଉଁ ଆରଥରକ ଆସିଥିଲୁ। ଆପଣ ଦେଖନ୍ତୁ କେତେ ସୁନ୍ଦର, ମାନେ ୱାଓ, ପୁରା ଶାନ୍ତି ସୁନ୍ଦର ଜାଗାଟା ସେଇଟା। ତ ଏଇଠି ସବୁ ଫଟୋ ସୁଟ୍ ଚାଲିଛି ଆଉ ମୁଁ ବି ବହୁତ ସାରା ଫଟୋ ଉଠେଇଛି, ସମସ୍ତେ ବହୁତ ସାରା ଆମେ ଫଟୋ ଉଠେଇଛୁ। ତ ଆମେ ଏଇଠୁ ପୁଣି ବାହାରିଗଲୁ ଘରକୁ, କାହିଁକି ନା ବହୁତ ସନ୍ଧ୍ୟା ହେଇଯାଇଥିଲା ଆଉ ସନ୍ଧ୍ୟାବେଳେ ସେ ଜାଗାଟା ସେଫ୍ ନୁହେଁ। ମେକ୍ ସିଓର ଯିଏ ବି ଯାଉଛନ୍ତି, ସନ୍ଧ୍ୟା ହେବା ଆଗରୁ ସବୁ ରିଟର୍ଣ୍ଣ କର। ଫ୍ୟାମିଲି ସହିତ ଯାଅ, ସାଙ୍ଗମାନଙ୍କ ସହିତ ଯାଅ, ଯାହା ସହିତ ଯାଉଛ ଯାଅ, କିନ୍ତୁ ସନ୍ଧ୍ୟା ଆଗରୁ ହିଁ ରିଟର୍ଣ୍ଣ କରିବ। ସୋ ଏତେ ଟାୟାର୍ଡ଼ ହେଇସାରିଲା ପରେ ବି ଆମେ ଡିସାଇଡ଼୍ କଲୁ କି ଯିବା ମେଳା ବୁଲିବା ପାଇଁ, କାହିଁକିନା ଆମ ରଜରେ ତ ଆମ ଗାଁରେ ମେଳା ଲାଗେ, ତ ଆମେ କେମିତି ଯିବୁନୁ? ତ ମାମା ହେରିକା ଯାଇଥିଲେ, ତ ଆମେମାନେ ବି ତିନି ଜଣ ସ୍କୁଟିରେ ବାହାରି ଗଲୁ ମେଳା ବୁଲିବା ପାଇଁ। ତାପରେ ଆମେ ଯାଇ ପହଞ୍ଚିଗଲୁ। ଏଇଠି ଏଣ୍ଟ୍ରି ମିଳେନି, ବଟ୍ ଆମକୁ ମିଳିଗଲା because they know ଅସ୍, ଆମକୁ ସେ ଜାଣିଛନ୍ତି, ତ ଆମକୁ ଦେଖିକି ସେ ଭିତରକୁ ଛାଡ଼ିଦେଲେ। ତ ଆମେ ଡାଇରେକ୍ଟ ସେଇ ଗାଡ଼ି ଧରିକି ହିଁ ପଶିଗଲୁ ମେଳା ଭିତରକୁ। ଆଉ ଯିଏ ଜାଣିନଥିବ ଏଇଟା କେଉଁଠି ହୁଏ ଜାଣିଛନ୍ତି? ବରୁଣେଇ। ବରୁଣେଇରେ ହିଁ ହୁଏ ଏ ଯାତ୍ରାଟା। ତ ସବୁ ରଜ 3 ଦିନ ଯାକ ପଡ଼ିଥାଏ, ତ ସେଥିପାଇଁ କି ଆମେ ଯାଇନଥିଲୁ। ତ ଏଥରକ ଡିସାଇଡ଼୍ କଲୁ କି ଆମେ ଯିବୁ ଏଥରକ। ମାନେ ଏଇ ଯେଉଁ ତିନିଟା ପଡ଼ିଥିଲା 3 ଦିନ ରଜ, 3 ଦିନ ରଜ ଭିତରେ ଆମେ 2 ଦିନ ଯାକ ଯାଇନଥିଲୁ। ତ ଲାଷ୍ଟ ଡିସାଇଡ଼୍ କଲୁ କି ହଁ ଯିବା। ତ ଡାଇରେକ୍ଟ ଗାଡ଼ି ଧରିକି ପଶିଗଲୁ ତା ଭିତରେ। Heavy driver guys, heavy driver. ଯିଏ ବି ରାସ୍ତାରେ ଅଛ, ସାଇଡ଼୍ ହେଇଯାଅ, ବହୁତ ଜଲ୍ଦି ସାଇଡ଼୍ ହେଇଯାଅ।
ସ୍କୁଟିରେ ଯାତ୍ରା ବୁଲିଗଲେ।
ତାପରେ ମୁଁ ଗଲି ହେରି ମୋ ଫେଭରାଇଟ୍ ମଥୁରା କେକ୍ ଆଉ ଭେଜ୍ ମଞ୍ଚୁରିଆନ୍ ଆଣିବା ପାଇଁକି। ଆଉ ଏଇଟା ଏମାନଙ୍କ ଡିସ୍କସନ୍ ଚାଲିଛି କି କିଏ କ'ଣ କେତେ ଟଙ୍କାରେ ଆଣିଛନ୍ତି ଯାତ୍ରାରୁ।
ଯେ ତମେ ସିଧା ପୁରା ପଳେଇ ଯିବନି, ବରୁଣେଇ ଢାବା ଆଡ଼େ ଯିବନି। ଯୋଉ ରାଇଟ୍ କଲେଜ ଅଛି, ରାଇଟ୍ କଲେଜଠୁ ଡାହାଣ ପଟକୁ ନେବ, ସିଧା ନ ଯାଇକି।
ତାହେଲେ ତମ ପଛରେ ଆମେ ଯାଉଛୁ।
ତ ବାବାଙ୍କୁ ଫଲୋ କରିକି ଆମେମାନେ ଯାଉଛୁ ଡିନର୍ କରିବା ପାଇଁକି।
ଅଟୋ ଡାଲା ଡୁଡଲି ଦିଦିକୁ ଆଉ ମତେ ପଠେଇ ଦଉଛୁ ଅଟୋ ଡାଲାରେ। ପୁଣି ପଛୁଆ ଯା, ପଛୁଆ କଣ ଯିବି।
ତ ଆମେ ଆସିକି ପହଞ୍ଚିଗଲୁ ଡିନର୍ କରିବାକୁ ରେଷ୍ଟୁରାଣ୍ଟକୁ। ବଟ୍ ଆଉ କିଏ କ'ଣ ଖାଇବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋର ପେଟ ତ ପୁରା ହିଁ ଫୁଲ୍ ଅଛି। ତ ମୁଁ କିଛି ଡିସାଇଡ଼୍ କରିଛି କିଛି ବି ଖାଇବିନି। ଯଦି ହେବ ଟିକେ ସୁପ୍ ପିଇ ଦେଇକି ଯିବି, ବାସ୍ ସେତିକି, ଆଉ କିଛି ବି ନାହିଁ। ଆଉ ଏମାନେ ମଗେଇଥିଲେ ପଖାଳ ପ୍ଲାଟର୍ ଖାଇବେ ବୋଲି।
କଣ ଅଛି?
ହଁ।
କଣ କଣ ଅଛି?
ମୁଁ ଫଟୋ ପଠେଇଦେବି। କହିବି। ଇଏ ହେଉଛି ଛତୁ ଭଜା।
ଚିଙ୍ଗୁଡ଼ି ଛେଚା।
ଆଉ ହେଉଛି ଆଳୁ ଚୋଖା।
ଏଇଟା कुछ कुछ होता है।
कुछ कुछ होता है। ଏଇଟା ବଡ଼ି, ବଡ଼ିଟା, ଏଇଟା ବଡ଼ି ଚୁରା ନା ଚୁଙ୍ଗୁଡ଼ି?
ହଁ, ବଡ଼ି।
ଦେଖିଦେ, ଦେଖିଦେ। ପଖାଳ।
ତ ଘରକୁ ଆସାରିକି ମୁଁ ଟିକେ ମୁହଁରେ ଫେସ୍ ପ୍ୟାକ୍ ଲଗେଇକି ବସି ପଡ଼ିଲି, ମାନେ ଟିକେ ଇଚ୍ଛା ହେଲା ସ୍କିନ୍ କେୟାର୍ କରିବା ପାଇଁକି ଅଲ୍ ଅଫ୍ ସଡ଼ନ୍। ତ ଏଇଠି ମୁଁ ମୋ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ବାଏ।